ନମସ୍କାର, ମୁଁ ସମର ନାୟକ, ମାଲକାନଗିରି ଡିଷ୍ଟ୍ରିକ୍ଟରୁ କହୁଥିଲି। ଦିନେ ମୁଁ ଫେସବୁକ୍ ଦେଖୁଥାଏ ଆଉ ସେଠି ସ୍କ୍ରୋଲ୍ କଲା ପରେ ଗୋଟେ ଏଇ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମଟି ଦେଖିବାକୁ ପାଇଥିଲି। ଯେତେ ସ୍କ୍ରୋଲ୍ କରୁଥାଏ, ସେତିକି ସେଇ ଗୋଟେ ଭିଡ଼ିଓ ହିଁ ବାରମ୍ବାର ଆସୁଥିଲା। ମୁଁ ଭାବିଲି, ଏଇଟା କ'ଣ? ଦେଖିଲି ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମକୁ ସେଇଠି, ଆଉ ମୁଁ ଭାବିଲି ଦେଖେ କ'ଣ ହେଉଛି ଭାବିକି ମୁଁ ସେଇଠି ରେଜିଷ୍ଟ୍ରେସନ୍ କରିଥିଲି ପ୍ରି ୱେବିନାର କ୍ଲାସ୍ରେ ଯୋଗ ଦେବା ପାଇଁ। ଆଉ ସେଇଠି ରେଜିଷ୍ଟ୍ରେସନ୍ କଲା ପରେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଥିଲା ପ୍ରି ୱେବିନାର କ୍ଲାସ୍ରେ ଯୋଗ ଦେବା ପାଇଁ। ମୋର ପ୍ରୋବ୍ଲେମ୍, ମୁଁ ବହୁତ ଡିପ୍ରେସନ୍ରେ ରହୁଥିଲି, କାହା ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ଲାଗୁନଥିଲା, ହାର୍ଟ ବ୍ଲକେଜ୍ ହେଇଯାଇଥିଲା। ବଡ଼ ବଡ଼ ମେଡ଼ିକାଲରୁ ବି ମେଡ଼ିସିନ ଆଣି ଖାଉଥିଲି। ବିଶାଖାପାଟଣା, ଯେମିତିକି ବାବା ଆର୍ତ୍ତତ୍ରାଣ ପାଖକୁ ବି 3ରୁ 4 ଥର ଯାଇଛି। ଗୁଣି କଥା ତ ଛାଡ଼ନ୍ତୁ, ତାର ହିସାବ ନାହିଁ। ଏତେ ସବୁ କଲା ପରେ ବି କେଉଁଥିରେ କିଛି ରେଜଲ୍ଟ ମିଳୁନଥିଲା। ତାପରେ ମୁଁ ଭାବିଲି, ଯେଉଁ ପ୍ରି ୱେବିନାରରେ ଯୋଗ ଦେବା ପାଇଁ ଯେଉଁ ଲିଙ୍କଟା ଆସିଥିଲା, ସେଇ କ୍ଲାସ୍ରେ ବି ଆଟେଣ୍ଡ କରିଥିଲି। ଆଉ ସେଥିରେ ଆଟେଣ୍ଡ କଲା ପରେ ମୁଁ ବହୁତ କିଛି ଶିଖିବାକୁ ପାଇଥିଲି। ମୁଁ ନିଜକୁ ଭାବିଲି ଯେ ମୁଁ ଯେଉଁ ଯେଉଁ ସମସ୍ୟାରେ ଗତି କରୁଛି ଭାବିକି ମୁଁ ଏଇ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମ କୋର୍ସଟି କରିଥିଲି। ଆଉ ବର୍ତ୍ତମାନ ମୋତେ ଏଇ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମର 6 ଦିନର କୋର୍ସ ଥିଲା। ସେ କୋର୍ସରେ ଯୋଗ ଦେଲା ପରେ ମୁଁ ବହୁତ ନିଜକୁ ବେଟର୍ ଫିଲ୍ କରୁଛି। ଆଉ ବର୍ତ୍ତମାନ ତ ମୋର ମେଡ଼ିସିନର ବି ଆବଶ୍ୟକତା ପଡ଼ୁନାହିଁ। ଆପଣମାନଙ୍କୁ ବି ଅନୁରୋଧ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଥିବେ, ପ୍ରତ୍ୟେକ ଲୋକଙ୍କ ଭିତରେ ତ କିଛି ନା କିଛି ସମସ୍ୟା ଲାଗି ରହିଛି। ଏଇ ଏଞ୍ଜେଲ୍ ଥେରାପି ପାଠ୍ୟକ୍ରମ ଉପରେ ଯୋଗ ଦିଅନ୍ତୁ ବା କୋର୍ସଟି କରନ୍ତୁ ଆଉ ନିଜ ସମସ୍ୟାରୁ ବାହାରନ୍ତୁ।